Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ପଢ଼ିବା ଇନଫ୍ଲେସନ୍ ବିଷୟରେ। ଓକେ, ସୋ ଇନଫ୍ଲେସନ୍ କ'ଣ? ଇନଫ୍ଲେସନ୍ ହେଉଛି gradual loss of purchasing power that results in significant increase in the prices of goods and services over time. The inflation rate is calculated by averaging the price increases of a basket of selected goods and services over a year. ଠିକ୍ ଅଛି। High inflation means the prices are rising rapidly. Low inflation ମାନେ price ହେଉଛି rising more slowly. ଏତିକି ମନେ ରହିବ। ଦେଖ, ଏଇଠୁ ଆପଣଙ୍କର କ'ଣ କ୍ୱେଶ୍ଚନ୍ ପଡ଼ିପାରିବ? ଆପଣଙ୍କର ପଡ଼ିବ ହାଇ ଇନଫ୍ଲେସନ୍ କ'ଣ, ଲୋ ଇନଫ୍ଲେସନ୍ କ'ଣ। ଠିକ୍ ଅଛି, ଏଇଟା ମନେ ରଖିବେ। ହାଇ ଇନଫ୍ଲେସନ୍ ମାନେ କ'ଣ? ପ୍ରାଇସ୍ ହେଉଛି ରାଇଜ୍ ହେବ ରେପିଡ଼ଲି। ଲୋ ଇନଫ୍ଲେସନ୍ କ'ଣ? ପ୍ରାଇସ୍ ହେବ ରାଇଜ୍ ହେବ ବଟ୍ ସ୍ଲୋଲି ହେବ। ପ୍ରାଇସ୍ ଦୁଇଟାରେ ହିଁ ରାଇଜ୍ ହେବ। ହାଇ ଇନଫ୍ଲେସନ୍ରେ କ'ଣ ହେବ? ରେପିଡ଼ଲି ହେବ। ଲୋ ଇନଫ୍ଲେସନ୍ରେ ହେବ ସ୍ଲୋଲି ହେବ। ଠିକ୍ ଅଛି, ଏଇ ଦୁଇଟା ମେନ୍ କ୍ୱେଶ୍ଚିନ୍ ଆପଣଙ୍କର। ଆଉ ଗୋଟେ ପଡ଼ିପାରେ, ଇନଫ୍ଲେସନ୍ ରେଟ୍କୁ ଆପଣ କେମିତି କାଲକୁଲେଟ୍ କରିବେ? କେମିତି କାଲକୁଲେଟ୍ କରିବେ, ଏଇଟା ଗୋଟେ ପଡ଼ିପାରିବ। କେମିତି କରିବେ? By averaging the price increases of a basket of selected goods and services over a year. ବୁଝିପାରିଲେ? ଆଉ କ'ଣ ପିଲାମାନେ, ଏଇ ଯେ ଡେଫିନେସନ୍ଟା, ଏଇ ଡେଫିନେସନ୍ଟା ବି ଆପଣଙ୍କ ପକାଇ ପାରିବ। ଇନଫ୍ଲେସନ୍ କ'ଣ ନା gradual loss of purchasing power, ଯାହାଦ୍ୱାରା କ'ଣ ହେବ ନା ସିଗ୍ନିଫିକାଣ୍ଟ ଇନକ୍ରିଜ୍ ହେଇଯାଏ ପ୍ରାଇସେସ୍ ଅଫ୍ ଗୁଡ୍ସ ଆଉ ସର୍ଭିସେସ୍ରେ। ସୋ ଏଇଠୁ ଆପଣ କେତେଟା ପାଇଲେ ପିଲାମାନେ? ଚାରିଟା MCQ ଆପଣ ପାଇଗଲେ ଏଇଠୁ। କ'ଣ କ'ଣ ନା ଇନଫ୍ଲେସନ୍ କ'ଣ, ଇନଫ୍ଲେସନ୍ ରେଟ୍କୁ କେମିତି କାଲକୁଲେଟ୍ କରିବେ, ହାଇ ଇନଫ୍ଲେସନ୍ କ'ଣ ଆଉ ଲୋ ଇନଫ୍ଲେସନ୍ କ'ଣ। ବୁଝିପାରିଲେ? ଏ ଚାରିଟା ଆପଣଙ୍କର ପାଇଗଲେ। ଆଉ ଗୋଟେ ଆପଣଙ୍କର ଅଛି ଡିଫ୍ଲେସନ୍, ଏଇଟା ବି ପଡ଼ିବ। ଡିଫ୍ଲେସନ୍ କ'ଣ ନା inflation can be distinguished from deflation, which occurs when prices fall while purchasing power rise. ଏଇଠି ଆପଣଙ୍କ କ'ଣ ହେଲା ପିଲାମାନେ? କ'ଣ ହେଲା ଏଇଠି ଆପଣଙ୍କର? ଇନକ୍ରିଜ୍ ହେଲା ନା ପ୍ରାଇସ୍ ଗୁଡ଼ା? ଏଇଠି ଆପଣଙ୍କର କ'ଣ ହେଉଛି ଦେଖ, ପ୍ରାଇସେସ୍ ଫଲ୍ ହେଉଛି। ଇନଫ୍ଲେସନ୍ରେ ପ୍ରାଇସ୍ ବଢ଼ିବ, ଡିଫ୍ଲେସନ୍ରେ ପ୍ରାଇସ୍ କ'ଣ ହେବ? ଫଲ୍ ହେବ। ଏଇଟା ଆପଣ ମନେ ରଖିବେ। ଟାଇପ୍ସ ଦେଖିବା ପିଲାମାନେ, ଟାଇପ୍ସ ଇନଫ୍ଲେସନ୍ର: creeping, walking, galloping, hyper inflation. Okay, causes ବି ବହୁତ ସାରା ଅଛି, demand pull, cost push, structural, protein inflation. ଦେଖ, ଯଦି ମୁଁ ରେଟ୍କୁ ବେସ୍ କରିକି ଯଦି ଇନଫ୍ଲେସନ୍ କ୍ଲାସିଫାଏ କରିବି, ତାହେଲେ ଏସବୁ ଆପଣଙ୍କର ଅଛି। ଓକେ, କ୍ରିପିଂ ଦେଖିବା। କ୍ରିପିଂର ଅନ୍ୟ ନାମ କ'ଣ ପିଲାମାନେ? କ୍ରିପିଂର ଅନ୍ୟ ନାମ mild or low inflation. Creeping ମାନେ ମାଇଲ୍ଡ ଅର୍ ଲୋ ଇନଫ୍ଲେସନ୍। ଆପଣ କ୍ୱେଶ୍ଚନ୍ ପକାଇବ, mild inflation known as what ନା କ୍ରିପିଂ ଇନଫ୍ଲେସନ୍, ବା ଲୋ ଇନଫ୍ଲେସନ୍ ମାନେ କ'ଣ ନା କ୍ରିପିଂ ଇନଫ୍ଲେସନ୍। ଠିକ୍ ଅଛି। So a gradual increase in price, usually less than 3% annually, which is considered manageable and may positively stimulate demand and investment. ଏଇଟା ହେଉଛି ଆପଣଙ୍କ କ'ଣ? କ୍ରିପିଂ, ବୁଝିପାରିଲେ? ତାପରେ ଦେଖନ୍ତୁ ୱାକିଂ। ୱାକିଂ ମାନେ କ'ଣ ନା ଟ୍ରଟିଂ ଇନଫ୍ଲେସନ୍। ଆପଣ କ୍ୱେଶ୍ଚନ୍ ପକାଇବ, trotting inflation also known as what ନା walking inflation. Mild or low inflation is also known as what? Creeping inflation. ଏଇଟାରେ ବି ଆପଣଙ୍କର ପ୍ରାଇସ୍ ଗୁଡ଼ା ଇନକ୍ରିଜ୍ ହେବ ଏଟ୍ ଏ ମଡରେଟ୍ ପେସ୍। ଠିକ୍ ଅଛି, ମଡରେଟ୍ରେ ମାନେ generally around 3% to 10% in a year. ଆପଣଙ୍କର ଏଠି କ'ଣ ହେଉଥିଲା ପିଲାମାନେ ଦେଖ, ଲେସ୍ ଦେନ୍ 3% ହେଉଥିଲା କ୍ରିପିଂରେ। ଏଠି ଆପଣଙ୍କର କ'ଣ ହେବ ପିଲାମାନେ? ଆରାଉଣ୍ଡ 3 ଟୁ 10। ବୁଝିପାରିଲେ? ଏଇଠି ଆପଣଙ୍କର ୱାକିଂରେ କ'ଣ 3 ଟୁ 10, କ୍ରିପିଂରେ କ'ଣ ନା ଲେସ୍ ଦେନ୍ 3%। ଦୁଇଟାରେ ହିଁ ଇନକ୍ରିଜ୍ ହେଉଛି, ବଟ୍ ଏଠି ଲେସ୍ ଦେନ୍ 3 ହେଉଛି, ଏଠି ଆରାଉଣ୍ଡ 3 ଟୁ 10 ହେଉଛି। ବୁଝିପାରିଲେ? ଏଠି ଆପଣଙ୍କର MCQ ପାଇଲେ ନା? କ୍ରିପିଂକୁ ଆମେ କେଉଁ ନାମରେ ଜାଣିଛୁ? ମାଇଲ୍ଡ ଆଉ ଲୋ। ଏଇଠି ଆପଣଙ୍କର ଲେସ୍ ଦେନ୍ 3 ହେଲା। ଠିକ୍ ଅଛି। ଏଠି ୱାକିଂକୁ ଆମେ କହୁ ଟ୍ରଟିଂ ଇନଫ୍ଲେସନ୍। ଏଇଠି ଆପଣଙ୍କର କେତେ? 3ରୁ 10, 3ରୁ 10।
ଠିକ୍ ଅଛି। ଆଉ କ'ଣ, ଏଟାକୁ ଯଦି ଅନଚେକ୍ ରଖିବେ ନା, ତାହେଲେ କ'ଣ ହେବ? ଇକୋନୋମିକ୍ ଓଭରହିଟିଂ ହେବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଗେଲୋପିଂ ଇନଫ୍ଲେସନ୍ ବା ଅଲସୋ ହୋପିଂ ବା ରନିଂ ଇନଫ୍ଲେସନ୍। କ୍ୱେଶ୍ଚନ୍ ପଡ଼ିବ, galloping inflation also known as what? ନା ରନିଂ ଇନଫ୍ଲେସନ୍ ବା ହୋପିଂ ଇନଫ୍ଲେସନ୍। ସୋ ଏଟାରେ କ'ଣ ହୁଏ ପିଲାମାନେ ଆପଣଙ୍କର? This inflation occurs when prices increase rapidly at double, double, double. ମନେ ରଖିବେ, ଡବଲ୍ ହେଲେ ଗେଲୋପିଂ ଅର୍ ଟ୍ରିପଲ୍ ହେଲେ ଗେଲୋପିଂ। ଠିକ୍ ଅଛି। ଯେମିତି ଆପଣଙ୍କ 10ରୁ 50, ସେଠି ଆମେ କ'ଣ ପଢ଼ିଲୁ? ଷ୍ଟାର୍ଟିଂଟା ଆପଣଙ୍କର କେତେ ପଢ଼ିଥିଲୁ? ଲେସ୍ ଦେନ୍ 3। ତାପରେ ଆମେ କ'ଣ ପଢ଼ିଲୁ? 3ରୁ 10। ଏବେ ଆପଣ ପଢ଼ୁଛନ୍ତି କେତେ? 10ରୁ 50, 10ରୁ 50। ଠିକ୍ ଅଛି। ତାହାଦ୍ୱାରା କ'ଣ ହେଉଛି? ଇକୋନୋମିକ୍ ଷ୍ଟାବିଲିଟି ଡିସରପ୍ଟସ୍ ହେଉଛି। ଠିକ୍ ଅଛି। ଆଉ କ'ଣ ଆପଣଙ୍କ ସିଭିୟରଲି ଆଫେକ୍ଟ ହେଉଛି କନଜ୍ୟୁମର ପରଚେଜିଂ ପାୱାର। ବୁଝିପାରିଲେ? ବୁଝିପାରିଲେ? ଆମେ କ'ଣ ପଢ଼ିଲୁ? କ୍ରିପିଂ, ୱାକିଂ ଆଉ ଗେଲୋପିଂ। କ୍ରିପିଂରେ ଆପଣ ମନେ ରଖିବେ ଲେସ୍ ଦେନ୍ 3। ପଚାରିବ, ଲେସ୍ ଦେନ୍ 3 ଯଦି ହେଉଛି ତାହେଲେ ସେଇଟା କେଉଁ ପ୍ରକାର ଇନଫ୍ଲେସନ୍? ସେ ପଚାରିବ, ଏ ଗ୍ରାଜୁଆଲ୍ ଇନକ୍ରିଜ୍ ଇନ୍ ପ୍ରାଇସ୍ ହେଉଛି ଆଉ ୟୁଜୁଆଲି ଲେସ୍ ଦେନ୍ 3 ହେଉଛି, ତାହେଲେ ସେଇଟା କି ପ୍ରକାର? କ୍ରିପିଂ, ୱାକିଂ ନା ଗେଲୋପିଂ? ଆପଣ ମନେ ରଖିବେ କ୍ରିପିଂ। ଯେ ସେ କହିବ ଆପଣଙ୍କର ଯେ ଇନକ୍ରିଜ୍ ହେଉଛି କିନ୍ତୁ 3ରୁ 10% ପର୍ ଇୟର୍, ତାହେଲେ ସେଇଟା କେଉଁଟା ନା ୱାକିଂ। ଯଦି ଆପଣଙ୍କର ଇନକ୍ରିଜ୍ ହେଉଛି ରାପିଡ଼ଲି, ଡବଲ୍ ଟ୍ରିପଲ୍ ହେଉଛି, କିନ୍ତୁ 10ରୁ 50 ଭିତରେ ରହୁଛି, ତାହେଲେ ସେଇଟା କେଉଁଟା ନା ଗେଲୋପିଂ। ତାକୁ କୁହାଯାଏ ରନିଂ ଇନଫ୍ଲେସନ୍ ବା ହୋପିଂ। ବୁଝିପାରିଲେ? ତାପରେ ଦେଖନ୍ତୁ, hyper inflation, an extreme form of inflation where prices rise over 50% monthly. Over 50 ହେଇଗଲେ ମାନେ ହାଇପର ଇନଫ୍ଲେସନ୍ ହେଇଗଲା। ଠିକ୍ ଅଛି। ବୁଝିପାରିଲେ? ବୁଝିପାରିଲେ? ଫାଷ୍ଟ ଆମର କ'ଣ ଥିଲା? ଲେସ୍ ଦେନ୍ 3, ତାପରେ 3ରୁ 10, ତାପରେ ଆପଣଙ୍କ କେତେ ହେଲା? 10ରୁ 50, ଏବେ 50ରୁ ଏବଭ୍, ତାହେଲେ ସେଇଟା ହାଇପର ଇନଫ୍ଲେସନ୍। ଏମିତି ହିଁ କ୍ୱେଶ୍ଚନ୍ ପକାଇବ, ଯଦି ଆପଣଙ୍କର ଏମିତି ଗୋଟେ ଏକ୍ସଟ୍ରିମ୍ ଫର୍ମ ଅଫ୍ ଇନଫ୍ଲେସନ୍ ହେଉଛି ଯେଉଁଠି ଆପଣଙ୍କ ପ୍ରାଇସେସ୍ ଗୁଡ଼ା ରାଇଜ୍ ହେଉଛି ଓଭର 50%, ତାହେଲେ ସେଇଟା କେଉଁ ପ୍ରକାର ଇନଫ୍ଲେସନ୍? ସେଇଟା ହେଉଛି ଆପଣଙ୍କ ହାଇପର ଇନଫ୍ଲେସନ୍। ବୁଝିପାରିଲେ? ତାପରେ ଦେଖନ୍ତୁ, ଇନଫ୍ଲେସନ୍ ଆପଣଙ୍କର ଷ୍ଟେମ୍ ହୁଏ ଫ୍ରମ୍ ଭେରିୟସ୍ ଇକୋନୋମିକ୍ ଫ୍ୟାକ୍ଟର, ଯେମିତି ଆପଣଙ୍କର ଡିମାଣ୍ଡ ଇନକ୍ରିଜ୍ ହେଇଗଲା, ପ୍ରଡକ୍ସନ୍ କଷ୍ଟ ହାୟର ହେଇଗଲା, ଷ୍ଟ୍ରକ୍ଚରାଲ୍ ଇସ୍ୟୁଜ୍ ହେଇଗଲା, ସପ୍ଲାଇ କନଷ୍ଟ୍ରେଣ୍ଟ ହେଇଗଲା ସ୍ପେସିଫିକ୍ ସେକ୍ଟରରେ। ଠିକ୍ ଅଛି। ସୋ ଅଣ୍ଡରଷ୍ଟାଣ୍ଡିଂ this causes ଆମକୁ ହେଲ୍ପ କରିବ in crafting effective inflation control strategy. ବୁଝିପାରିଲେ? ଆଉ ଥରେ ଟିକେ ଡିସ୍କସ୍ କରିଦେବା। ଆପଣଙ୍କର ଇନଫ୍ଲେସନ୍ କ'ଣ? ଆପଣଙ୍କର ପିଲାମାନେ, ଇନଫ୍ଲେସନ୍ ଆପଣ କ'ଣ ନା gradual loss of purchasing power, ଯାହାଦ୍ୱାରା କ'ଣ ହେଉଛି ନା ଇନକ୍ରିଜ୍ ହେଉଛି ଆପଣଙ୍କ ପ୍ରାଇସ୍ ଅଫ୍ ଗୁଡ୍ସ। ଠିକ୍ ଅଛି। ଇନଫ୍ଲେସନ୍ ରେଟ୍ ଆପଣ କେମିତି କାଲକୁଲେଟ୍ କରିବେ ନା ଏଭରେଜ୍ କରିଦେବେ by averaging the price increase of a basket of selected goods and services over year. High inflation କ'ଣ ପିଲାମାନେ? ଆପଣଙ୍କର ପ୍ରାଇସ୍ଟା ନା ଆପଣଙ୍କ ରେପିଡ଼ଲି ରାଇଜ୍ ହେଲା, ଆଉ ଲୋରେ ଆପଣଙ୍କର ପ୍ରାଇସ୍ଟା ହେଉଛି ସ୍ଲୋଲି ରାଇଜ୍ ହେଲା। ବୁଝିପାରିଲେ? ଡିଫ୍ଲେସନ୍ କ'ଣ ପିଲାମାନେ? ଡିଫ୍ଲେସନ୍ କ'ଣ ପିଲାମାନେ? ପ୍ରାଇସ୍ ଆପଣଙ୍କ ଫଲ୍ ହେଇଗଲା ଯଦି, ସେଟା ହେଉଛି ଡିଫ୍ଲେସନ୍। ଠିକ୍ ଅଛି। ତାପରେ ଇନଫ୍ଲେସନ୍ ଟାଇପ୍ସ। କ୍ରିପିଂରେ ଆପଣ କ'ଣ ପଢ଼ିଲେ ପିଲାମାନେ? 3%ରୁ କମ୍ ରହିଲା ତାହେଲେ କ୍ରିପିଂ, ତାକୁ କୁହାଯାଏ ମାଇଲ୍ଡ ଅର୍ ଲୋ। ୱାକିଂରେ କ'ଣ ପିଲାମାନେ? କ'ଣ 3ରୁ 10 ରହିବ, ତାକୁ କୁହାଯାଏ ଟ୍ରଟିଂ ଇନଫ୍ଲେସନ୍। ବେସିକ୍ ଏତିକି ମନେ ରଖିବ, ବେଶୀ କିଛି ଦରକାର ମନେ ରଖିବା। ଗେଲୋପିଂ କ'ଣ ପିଲାମାନେ? ଆପଣଙ୍କର 10ରୁ 50 ଭିତରେ ହେଉଛି, ଡବଲ୍ ଟ୍ରିପଲ୍ ହେଇଯାଉଛି, ତାକୁ ହୋପିଂ ବା ରନିଂ ଇନଫ୍ଲେସନ୍ କହୁ ଆମେ। ହାଇପର କ'ଣ ପିଲାମାନେ? ଆପଣଙ୍କର 50%ରୁ ଅଧିକ ହେଇଯାଉଛି ମନ୍ଥଲି, not yearly. ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇଠି ଆପଣଙ୍କର ଆନୁଆଲ୍ କହିଛି ନା, ଆନୁଆଲ୍। ଦେନ୍ ଅଗେନ୍ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ବି ଆପଣଙ୍କର କ'ଣ କହିଛି? ଇୟର୍ ମାନେ ଆନୁଆଲ୍। ଏଠି ବି ଆପଣଙ୍କର ଆନୁଆଲ୍ କହିଛି, ବଟ୍ ଏଟାକୁ କାହିଁକି ଆମେ ହାଇପର କହୁଛେ? ଏଠି ମନ୍ଥଲି ହେଉଛି, ସେଇପାଇଁ ଆକୁ ହାଇପର କୁହାହେଉଛି। ବୁଝିପାରିଲେ? ଏଇଟା ବୁଝିପାରିଲେ?